ମଣ୍ଡପରେ ପୂଜା ପାଉଛନ୍ତି ମା ଦଶଭୁଜା। ଏହି ଅବସରରେ ମାଙ୍କ ଦର୍ଶନ ପାଇଁ ବାହାରିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ବାଟ ଛାଡ଼ିଲେନି ଲୋକେ। ତେବେ ପୂଜାରେ ସମସ୍ତେ ଖୁସିରେ ମସଗୁଲ ଥିବା ବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରାଜଧାନୀର ବିଭିନ୍ନ ମଣ୍ଡପ ବୁଲି ମାଙ୍କ ଆଶୀର୍ବାଦ ନେବାକୁ ବାହାରିଥିଲେ। ସେ ଭୁବନେଶ୍ୱର ସ୍ଥିତ ଶହୀଦନଗର ପୂଜା ମଣ୍ଡପରେ ପହଞ୍ଚିଥିଲେ। ଏହି ସମୟରେ ଦେଖିବାକୁ ମିଳିଥିଲା ଲୋକଙ୍କ ପ୍ରବଳ ଭିଡ଼। ପୂଜା ମଣ୍ଡପରେ ନବୀନ ପହଞ୍ଚିବା ପରେ ସେଠାରେ ଭିଡ଼ ଦ୍ୱିଗୁଣିତ ହୋଇଥିଲା। ଉପସ୍ଥିତ ଥିବା ଲୋକମାନେ ନବୀନଙ୍କୁ ସ୍ୱାଗତ କରିଥିଲେ। ଆଉ ଏହି ଭିଡ଼ ଏତେ ହୋଇଥିଲା ଯେ ପରେ ବିଜେଡି ସୁପ୍ରିମୋ ମାଙ୍କ ନିକଟକୁ ଯାଇ ଆଶୀର୍ବାଦ ନେବା ମୁସ୍କିଲ ହୋଇଥିଲା। ବଡିଗାର୍ଡ ମାନେ ନବୀନଙ୍କୁ ସୁରକ୍ଷା ଭିତରେ ରଖି ମାଙ୍କ ପାଖକୁ ନେଇଯାଇଥିଲେ। ପରେ ନବୀନ ମାଙ୍କ ଦର୍ଶନ କରି ଆଶୀର୍ବାଦ ନେଇଥିଲେ। ଆଉ ସେହି ସମୟରେ ଖରା ଏତେ ହେଉଥିଲେ ମଧ୍ୟ ଲୋକଙ୍କୁ ଦେଖି ଟିକେ ଅଟକିଥିଲେ ନବୀନ। ପରେ ସେ ଦର୍ଶନ ପାଇଁ ଯାଇଥିଲେ। ତେବେ ଏହା ପୂର୍ବରୁ ରସୁଲଗଡ଼ ପୂଜା ମଣ୍ଡପରେ ପହଞ୍ଚିଥିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଠାରେ ତାଙ୍କ ସହିତ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ବରିଷ୍ଠ ନେତା ସୁର ରାଉତରାୟ ଓ ତାଙ୍କ ପୁଅ ମନ୍ମଥ ରାଉତରାୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ପରେ ଶଙ୍ଖପତି ବରଗଡ଼ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ ପାଇଁ ବାହାରିଥିଲେ। ତେବେ ହାରିବା ପରେ ବି କମିନି ବିରୋଧୀ ଦଳ ନେତା ନବୀନଙ୍କ କ୍ରେଜ୍। ଏଥର ସାଧାରଣ ନିର୍ବାଚନରେ ନବୀନ ହାରି ଯାଇଛନ୍ତି ସତ, ହେଲେ ଲୋକଙ୍କ ମନରେ ଏବେ ବି ସେ ନିଜର ସ୍ଥାନ ବଞ୍ଚାଇ ରଖିଛନ୍ତି। ଏ ଭିଡିଓକୁ ଦେଖିଲେ ଜଣାପଡୁଛି ଯେ ନବୀନଙ୍କ ପ୍ରତି ଲୋକଙ୍କ ଭଲ ପାଇବା କେତେ ରହିଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।